Hello everyone, welcome to my channel. ଆଜି ମୁଁ ବନାଉଛି ବନ୍ଧାକୋବିର ପକୁଡ଼ି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସେଥିପାଇଁ ମୁଁ କିଛି ନେଇଛି, ବନ୍ଧାକୋବିକୁ କାଟିକି ନେଇଛି। ସେଥିରେ ମୁଁ କିଛି ବେସନ ଆଡ଼୍ କରୁଛି। ଆଉ କିଛି ସୁଜି ବି ଆଡ଼୍ କରୁଛି। କିଛି ଆମ୍ବ ଅଦା ଆଉ ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରୁଛି। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମୁଁ ସେଥିରେ ବି ଦେଉଛି। ଆଉ କିଛି ହଳଦୀ ଗୁଣ୍ଡ ପକାଉଛି। ଆକୁ ଏବେ ଆମେ ଭଲସେ ମିକ୍ସ କରିଦେବା। ଏଥିରେ ମୁଁ କିଛି ପାଣି ଦେଉଛି। ଆପଣ ଏକାବେଳେ ବେଶୀ ସାରା ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବେ। ଅଲମୋଷ୍ଟ ଏଇଟା ରେଡ଼ି ହେଇଗଲାଣି। ଆଣ୍ଡ the last ମୁଁ ଲୁଣ ଆଡ଼୍ କରୁଛି ଆଉ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରୁଛି। ସନ୍ଧ୍ୟାବେଳେ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇଟାକୁ ଭଲସେ ମିକ୍ସ କରିଦେବା। ଏବେ ମୁଁ ତେଲ ଗରମ କରୁଛି। ଏବେ ତେଲଟି ଗରମ ହେଲା ପରେ ମୁଁ ସେଥିରେ ସେଇ ଯେଉଁ ପକୋଡ଼ିକୁ ଛୋଟ ଛୋଟ କରି ପକାଇ ନେଉଛି ତେଲରେ। ଗୋଟେ ସାଇଡ଼୍ ଆମର ହେଇଗଲା ପରେ ତାକୁ ଏମିତି ଓଲଟେଇ ଦେବେ ତା ଆର ସାଇଡ଼୍ ହେବା ପାଇଁ। ଏବେ ପକୋଡ଼ିଟି ଆମର ଲାଇଟ୍ ବ୍ରାଉନ୍ ହେଇଗଲା ପରେ ସେଇଟା ଆମର ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ଛାଣି ନେବା। ଛାଣିଗଲା ପରେ ଆମର ଏଇଟା ସର୍ଭ କରିକି ଖାଇପାରିବା।